ଯିବାକୁ ପଡ଼ିବନି ଆରଟିଓ ଅଫିସ, ଘରେ ବସି କିପରି ଆରାମରେ ପାଇବେ ଡ୍ରାଇଭିଂ ଲାଇସେନ୍ସ, ଜାଣନ୍ତୁ ପ୍ରକ୍ରିୟା। ଯଦି କୌଣସି ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହାନ୍ତି, ତେବେ ପ୍ରଥମେ ତାଙ୍କୁ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ପଡ଼ିବ। ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ଏକ ଶିକ୍ଷଣ ଡ୍ରାଇଭିଂ ଲାଇସେନ୍ସ ପାଇବା ପରେ ହିଁ କରାଯାଇପାରିବ। ତେଣୁ ଆଜି ଆମେ ଆପଣମାନଙ୍କୁ କହିବୁ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟା ବିଷୟରେ। ଏହା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରାଯାଇପାରିବ। ଏକ ଶିକ୍ଷଣ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆମେ ଆପଣମାନଙ୍କୁ ଅନଲାଇନ୍ ଉପାୟ କହିବୁ, ଯାହାଦ୍ୱାରା ଆପଣ ନିଜ ଘରେ ବସି ଆରାମରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଠାରେ ସୂଚନାଯୋଗ୍ୟ ଯେ କେତେକ ରାଜ୍ୟରେ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ରେ ସମାପ୍ତ ହୋଇଥିବା ବେଳେ କେତେକ ରାଜ୍ୟରେ ଏହି ସୁବିଧା ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ। କେତେକରେ ଅନଲାଇନ୍ ପ୍ରକ୍ରିୟା ସମାପ୍ତ ହେବା ପରେ ଜଣେ ପରୀକ୍ଷା ପାଇଁ ଆରଟିଓକୁ ଯିବାକୁ ପଡ଼ିବ। ତେବେ ଏନେଇ ଡକୁମେଣ୍ଟ ଭାବେ ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ ପରିଚୟ ପତ୍ର ଭାବେ ଦରକାର ହେଉଥିବା ବେଳେ ଠିକଣା ପ୍ରମାଣପତ୍ର ପାଇଁ ରାସନ କାର୍ଡ଼ କିମ୍ବା ବିଦ୍ୟୁତ ବିଲ୍ ସହିତ ଚାରିଟି ପାସପୋର୍ଟ ଫଟୋଗ୍ରାଫ ହୋଇଗଲେ ହେଲା। କିଭଳି କରିବେ ଡ୍ରାଇଭିଂ ଲାଇସେନ୍ସ ଆବେଦନ? ତେବେ ଅନଲାଇନ୍ ଆବେଦନ ପାଇଁ ପ୍ରଥମେ parivahan.gov.in ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଡ୍ରାଇଭର୍ସ ଲର୍ଣ୍ଣର୍ସ ଲାଇସେନ୍ସ ବିଭାଗ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ରାଜ୍ୟ ଚୟନ କରନ୍ତୁ। ଅପିଲ ଫର୍ ଲର୍ଣ୍ଣିଂ ଲାଇସେନ୍ସକୁ ଯାଆନ୍ତୁ। ଆଧାର ଅଥେଣ୍ଟିକେସନ୍ କିମ୍ବା ଆଧାର ବିନା ଅପରେସନ୍ ବାଛନ୍ତୁ। ଏଠାରେ ଆଧାର ନମ୍ବର ଏଣ୍ଟ୍ରି କରି ଓଟିପି ଯାଞ୍ଚ କରନ୍ତୁ। ଏହାପରେ ଅନଲାଇନ୍ ଫର୍ମ ପୂରଣ କରି ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଅନଲାଇନ୍ରେ ଫିସ୍ ଦେବା ପରେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପୂରା ହୋଇଯିବ। ଏଥିପାଇଁ ସାରଥୀ parivahan.gov.inକୁ ଯାଇ ଅନଲାଇନ୍ LL test ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆବେଦନ ନମ୍ବର, ଜନ୍ମ ତାରିଖ ଏବଂ ପାସୱାର୍ଡ଼ ଏଣ୍ଟ୍ରି କରନ୍ତୁ। ପରୀକ୍ଷାରେ ପାସ୍ କରିବା ପରେ ଆପଣମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଯିବ। ଏହାର 6 ମାସ ଭିତରେ ଯେକୌଣସି ସମୟରେ ସାରଥୀ ପୋର୍ଟାଲକୁ ସ୍ଥାୟୀ ଡିଏଲ୍ ପାଇଁ ଆବେଦନ କରିପାରିବେ। ଏଠାରେ ଆପଣମାନଙ୍କୁ ଡ୍ରାଇଭିଂ ଟେଷ୍ଟ ପାଇଁ ଏକ ତାରିଖ ଚୟନ କରିବା ସହିତ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ହେବ। ଆପଣ ଠିକ୍ କରିଥିବା ତାରିଖରେ ଆରଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଦେବା ପରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଡିଜିଟାଲ ଡକୁମେଣ୍ଟରେ ଆସିଯିବ। ଏକ ଡାକ ମାଧ୍ୟମରେ ଠିକଣାରେ ପହଞ୍ଚିଯିବ।